ବନ୍ୟାକୁ 4 ଦିନ ବିତିଲାଣି, ହେଲେ ଏବେ ବି ପ୍ରଭାବିତ ଗାଁ ଗୁଡ଼ିକରୁ ଛାଡ଼ିନି ବନ୍ୟା ପାଣି। ଜଳବନ୍ଦୀ ଜୀବନ ବିତାଉଛନ୍ତି ବିପନ୍ନ। ଜଗତସିଂହପୁର ଆରମ୍ଭ କରି କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଆଦି ବନ୍ୟା ପ୍ରଭାବିତ ଗାଁ ଦାଣ୍ଡରେ ଏବେ ବି ଚାଲୁଛି ଡଙ୍ଗା। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗ୍ରାଉଣ୍ଡରେ ବନ୍ୟାର ଭୟଙ୍କର ଚିତ୍ର କଏଦ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ତେରମାଣପୁର କଟ ସାହିରେ ଆମେ ଅଛୁ ବର୍ତ୍ତମାନ, ଯେଉଁଠିକି ବନ୍ୟା ପାଣି ପ୍ରବେଶ କରିଛି ଏବଂ ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। କାରଣ ଏଠି 5ରୁ 6 ଫୁଟ ତଳେ ପାଣି ରହିଛି, ଯାହା ପାଇଁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଦଉଡ଼ି ବନ୍ଧା ଯାଇଛି।
ଦୁର୍ବିସହ ଜୀବନ, ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ସବୁଆଡ଼େ ଲହଡ଼ି ମାରୁଛି ବନ୍ୟା ପାଣି। ଚାଳ, ଚୁଲି, ଜାଳ ସବୁ ଭାସୁଛି। ଅଖିଆ ଅପିଆ ବନ୍ୟା ବିପନ୍ନ। ଏ ଦୃଶ୍ୟ ସବୁ ବୟାନ କରୁଛି କେତେ ଭୟଙ୍କର ବନ୍ୟାର ପ୍ରକୋପ। ମହାନଦୀର ବନ୍ୟା ଜଗତସିଂହପୁରର କୁଜଙ୍ଗ ବ୍ଲକରେ କଟସାହିରେ ସ୍ଥିତି ସଙ୍ଗୀନ କରିଦେଇଛି। ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି ଗାଁ ଲୋକେ। ସେହିପରି ତେରମାଣପୁର ଘାଇରେ ପ୍ରଭାବିତ ଗାଁ ଗଣ୍ଡା ବି ସମଦଶା ଭୋଗୁଛନ୍ତି। ସେହିପରି ଜୟଶଙ୍ଖ ନିକଟରେ ହୋଇଥିବା ଘାଇ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ଅନେକ ଗାଁ ପାଣି ଘେରରେ ରହିଛି। କୁଜଙ୍ଗ ବ୍ଲକର କାଠକୋଟରେ ପାଇକା ନଦୀରେ ହୋଇଥିବା 50 ଫୁଟର ଘାଇରେ ପ୍ରଭାବିତ ଗାଁରେ ଏପର୍ଯ୍ୟନ୍ତ ପାଣି ଖସିନି। ଜଳବନ୍ଦୀ ଅବସ୍ଥାରେ ଶୁଖିଲା ଖାଦ୍ୟ ଖାଇକି ଅଛନ୍ତି ଲୋକେ।
ଗାଁ ପିଲା ଲାଗିକିରି ଯାହା ଯେଉଁ ବୁଢ଼ା ବୁଢ଼ୀ ଯିଏ ଅଛନ୍ତି ବି ତାଙ୍କୁ ଏପଟ ସେପଟ କରୁଛନ୍ତି, ଡଙ୍ଗାଟେ ଅଛି ବୋଲି ପହଁରିକିରି ଏପଟ ସେପଟ କରେଇ ପାରୁଛନ୍ତି।
ଚୁଡ଼ା ଖାଇବା କଥା, ଆଉ ଚୁଲିରେ ତ ପାଣି, ଘରେ ତ ପାଣି, ଆଉ ଖାଇବୁ ଆଉ କ'ଣ?
ଆପଣ ରନ୍ଧା ଖାଦ୍ୟ ପହଞ୍ଚିଲାଣି ପ୍ରଶାସନ ପକ୍ଷରୁ?
ପହଞ୍ଚିନି।
ବନ୍ୟାର କରାଳ ରୂପ ଦେଖିଛି କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାରେ ପାଖାପାଖି ଶତାଧିକ ଗାଁ ଏବେ ବି ପାଣି ଘେରରେ। କେତେକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଅନେକ ସ୍ଥାନରେ ଘର ଭିତରେ 3 ଫୁଟରୁ 4 ଫୁଟ ପାଣି ଜମିଥିବା ବେଳେ ଛାତ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। 4 ଦିନ ହୋଇଗଲାଣି ଛାତ ଉପରେ ପାଲ ଟାଣି ଭୋକ ଉପାସରେ ବସିଛନ୍ତି। ଯିବା ଆସିବା ପାଇଁ ସହାୟ ହେଉଛି ଡଙ୍ଗା। ନିହାତି ଦରକାର ପଡ଼ିଲେ ଲୋକେ ଡଙ୍ଗା ନେଇ ବାହାରକୁ ଯାଉଛନ୍ତି। ଦୁର୍ବିସହ ହୋଇପଡ଼ିଛି ଜୀବନ।
କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଆଦି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଗତକାଲି ଅପେକ୍ଷା ଯଦି ଦେଖିବା ଜଳସ୍ତର କମିଛି ସତ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିନି। କିନ୍ତୁ ଦେଖିବେ ପାଣିର ସ୍ତର ସାମାନ୍ୟତଃ କମିଛି ଗତକାଲି ଅପେକ୍ଷା।
ଆମ ପାଇଁ ବୋଟ୍ ବି ଗୋଟେ ଆସୁନାହିଁ। ଆମେ ମାନେ ପୋଲ ପାଖକୁ ଯାଇକି କିଛି ସଉଦାପତ୍ର ଆଣି ଖାଇବୁ। ତଥାପି ଆମ ଗାଁ ପାଖକୁ ବୋଟ୍ ବାଲାଙ୍କୁ ଅଟକେଇଲେ ବୋଟ୍ ବାଲା କହୁଛନ୍ତି ଯେ ଆମକୁ ଅର୍ଡ଼ର ମିଳିନାହିଁ, ଆମେ ଏଠି ରହିପାରିବୁନୁ କି ଲୋକମାନଙ୍କୁ ସାହାଯ୍ୟ କରିପାରିବୁନୁ।
ବନ୍ୟା ଯୋଗୁଁ କଲବଲ ପୁରୀ ଜିଲ୍ଲା। ଗୋପ ଓ ପୁରୀ ରାସ୍ତାର ଷୋଳପୁରଠାରେ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ। ଫଳରେ ଏହି ଅଞ୍ଚଳକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଷୋଳପୁରଠାରୁ ଗଣେଶ୍ୱରପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାରେ ଚାଲିଛି ବନ୍ୟା ପାଣିର ସୁଅ। କୁଶଭଦ୍ରାରେ ଖଣ୍ଡିଆକୁଦ ଘାଇ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଣାସ ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ଅଖିଆ ଅପିଆ ଜୀବନ ବିତାଉଛନ୍ତି ବିପନ୍ନ।
ଇଏ ହେଉଛି ଧଳେଶ୍ୱର ପଞ୍ଚାୟତର ପାଟୁଣୀ ଗାଁ, ଯେଉଁଥିରେ ଆପଣ ଦେଖିପାରୁଥିବେ କି ଏ ଯେଉଁ ରିଲିଫ ସାମଗ୍ରୀ ଗାଁକୁ ଯାଉଛି ଏବଂ ପ୍ରାୟ 3 ଫୁଟ ଉଚ୍ଚ ପାଣିରେ ଯେଉଁମାନେ ରିଲିଫ ସାମଗ୍ରୀ ଗାଁ ଯୁବକମାନେ ନେଉଛନ୍ତି। ଏ ରିଲିଫ ସାମଗ୍ରୀ କୌଣସି ସରକାରୀ ସହାୟତା ନୁହେଁ, ଗାଁର ଯୁବକମାନେ, ଏ ପଞ୍ଚାୟତ ଯୁବକମାନେ ନିଜେ ଆଦାୟ କରି ବିଭିନ୍ନ ଗାଁରେ ଦେଇକି ଯାଉଛନ୍ତି ଏବଂ ଏଠି ଆମେ ଦେଖିଲୁ କି ପାଣି ଭିତରେ ସେମାନେ ନେଇକି ଯାଉଛନ୍ତି।
ଆମେ ତ ନ ଖାଇ ନ ପାଇକିରି ଆଜ୍ଞା ପଡ଼ିଛୁ। ପଲିଥିନ୍ କ'ଣ କାଲି ଦେବେ ବୋଲି କହିଲେ, ପଲିଥିନ୍ ଖଣ୍ଡେ ଖଣ୍ଡେ ନାହିଁ। ଏଇ ଶୀତ କାକରରେ ପଡ଼ିଛୁ, ଖାଇବା ନାହିଁ, ପିଇବା ନାହିଁ, ପିଲା ଛୁଆ ସିଆଡ଼େ ଉପାସେ, ଚୁଡ଼ା ନାହିଁ କି ଗୁଡ଼ ନାହିଁ କି ପଲିଥିନ୍ ନାହିଁ, କିଛି ନାହିଁ। ଏମିତି ହଇରାଣ ହେଉଛୁ ଶୀତ କାକରରେ ପଡ଼ିକିରି ବର୍ଷାରେ।
ଖୋର୍ଦ୍ଧାରେ ବି ବନ୍ୟା ସ୍ଥିତି ସଙ୍ଗୀନ। ତିନୋଟି ପଞ୍ଚାୟତବାସୀ ଅଛନ୍ତି ବନ୍ୟା ପାଣି ଘେର ଭିତରେ। ଓଳବର ସିଂହ, ନରଣଗଡ଼ ଏବଂ ବ୍ରଜମୋହନପୁର ବିଶେଷ ଭାବେ ପ୍ରଭାବିତ ହୋଇଛି। ମାନପୁରରେ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହୋଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ତଳିଆ ଅଞ୍ଚଳରେ ବି ଲୋକଙ୍କ ଘରେ ପଶିଛି ପାଣି। ପୁଣି ବର୍ଷା ହେଲେ ଘର ବୁଡ଼ିଯିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ଡଙ୍ଗା କିମ୍ବା ଟ୍ୟୁବ୍ ଓ ପଟାରେ ଭେଳା କରି ଲୋକେ ଯାଆସ କରୁଛନ୍ତି।
ବନ୍ୟା ଜଳ ପହଞ୍ଚିବା ପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଓରବର ସିଂ ପଞ୍ଚାୟତ। 2 ଦିନ ହେବ ପାଣି ଘେରରେ ଅଛନ୍ତି ହିରିମୂଳ ଗ୍ରାମବାସୀ ଏବଂ ଢିଅଖୋଳା ଗ୍ରାମବାସୀ। ଆମେ ବର୍ତ୍ତମାନ ଢିଅଖୋଳାରେ ଅଛୁ। ଆପଣ ଦେଖିପାରୁଥିବେ ଦୃଶ୍ୟ, ପୁରା ଗାଁଟିକୁ ଜଳ ଘେରି ରହିଛି ଏବଂ ବନ୍ୟା ପାଣି ଘେରରେ ଗାଁଟି ରହିଛି।
ପାଣିରେ ରାତିରେ ତ ସାପ ସୁପ ବହୁତ ମାନେ ଆସୁଛନ୍ତି, ସେଥିପାଇଁ ବହୁତ ମାନେ ଆମେ ଜାଗ୍ରତ ରହିବାକୁ ପଡୁଛି।
ତେଣୁକରି ଲାଇଟ୍ ଅସୁବିଧା ବି ବର୍ତ୍ତମାନ ଟ୍ରାନ୍ସଫର୍ମର ବି ଡୁବିବାକୁ ବସିଲାଣି।
ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସରୋଜ ସାହୁ ଓ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ କୈଳାସ ବେହେରା ଓ ଅଜେଶ ମଲ୍ଲିକ, ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ଖୋର୍ଦ୍ଧାରୁ ସଞ୍ଜୟ ସାହୁଙ୍କ ସହ ସନ୍ତୋଷ ବାରିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ,